ସେ 2 ଟଙ୍କିଆ ମାଲଟା ହିଁ ଭଲ ଲାଗେ, ସତ କଥା।
2 ଟଙ୍କିଆଟା ହିଁ ପରଫେକ୍ଟ ଆକ୍ଚୁଆଲି, ଭଲ ମସଲାଟା ସେଇଟା। ଏଗୁଡ଼ା ସବୁ ନୁହଁ, ଆଉ ଯୋଉ ମସଲା ହେଲେ ବି ନୁହଁ, ସେ 2 ଟଙ୍କିଆର ସେଇ ଗୋଟିଏ ମସଲା, ଆଉ କୋଉ ମସଲା ଭଲ ଲାଗେନି।
ମାଛ ଫ୍ରାଏ ରେଡ଼ି।
ରେଡ଼ି ମାନେ।
ଦେଖ, ଯେଉଁମାନେ କୋଳି ଖଟା ଖାଆନ୍ତି ନିହାତି କମେଣ୍ଟରେ କହିବେ। ମୋତେ ବହୁତ ପସନ୍ଦ ଆଉ ଏଇଥିପାଇଁ ଏଇଟା ଭଲ ଲାଗୁଛି, ଏଇଟା ମିଠା ବାଲା ନୁହଁ। ହଉ, ବହୁତ ଜଲ୍ଦି ତେଲ ତେଲ ଲାଗୁଛି।
Q for R for S for sheep.
ସୋରିଷ ତେଲ ଶୁଖ। ଏବେ ଏଥିରେ କଞ୍ଚା ତିନି ଚାରିଟା ଅଛି। ତାପରେ ଏଥିରେ ପକେଇଦେବି ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଘରେ ହେଇଛି। ଇଏ 2 ଦିନ ଭିତରେ ମୁଁ ଏଥିରୁ ଅଧା ଖାଇ ଦେଇଥିବି।
D for E for F for G for grapes.
ସେ ଗ୍ରେପ୍ସ ଖାଲି କହିବ ହେଲା।
H for H for କ'ଣ? ଏଟା କ'ଣ? ହର୍ସ। ଆଚ୍ଛା, I for J for K for L for M for N for nest. O for P for peacock. Q for R for S for sheep. T for tiger. U for umbrella. V for W for watermelon. X for Xmas tree. Y for yak. Z for zebra. କହିବିନି କହିକି, Z for କହିବିନି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ଝିଅ କହୁଛି ଟିକେ ମୁଁ ଟିକେ ଚା ପିଇବି। ଝିଅ କହୁଛି ମୁଁ ଟିକେ ଚା ପିଇବି। ଏ ହେ, ମୁଁ ଖରାରେ ପକେଇଥିଲି, ଏ ଟିକେ ତଳେ ଲାଗିଯାଇଛି। ସବୁ ଯାକ ବାଲି ଉପରକୁ, ସବୁ ଯାକ ବାଲି ଆସୁଛି। ସେପଟେ ପୋଡ଼ା ହେଉଛି, ସବୁଦିନ ପୋଡ଼ା ହେଉଛି, ସବୁଦିନ ଦିନ ଦୁଇଥର ଯେମିତି ହେଲେ, ଥରେ ଦୁଇଥର ଯେମିତି ହେଲେ। ଏଠି ଦେଖୁନ, ପୁରା ପାଉଁଶ ଗଦା ହେଇଛି ସେଠି। ପୁରା ପିଆଜ ଚୋପା ସବୁ ପୋଡ଼ା ହେଉଛି। ଆଉ ସେ ଏତେ ଉଡ଼ୁଛି, ଯେତେ ଘର ବନ୍ଦ କଲେ ବି ସିଏ ସବୁ ଭିତରେ ପଶିକି ପଡ଼ିଯାଉଛି। ସବୁଆଡ଼େ କଳା କଳା ସବୁଆଡ଼େ। ମାନେ ସବୁବେଳେ ଖରକିକି ପୋଛିବାକୁ ପଡ଼ୁଛି ସବୁ ଜିନିଷ, ସବୁ ଇଭେନ୍ ବେସିନ୍ ସାରା ପୁରା ବ୍ଲାକ୍ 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 ହେଇଯାଉଛି। ସେ ସବୁ ଜଗିବାକୁ ପଡ଼ୁଛି। ଟିକେ ଧୂଆଁ ଉଠିଲେ ମାନେ ବନ୍ଦ କରୁଛି, ହେଲେ ବି ପଶିଯାଉଛି। ହଉ, ମୁଁ ଆସିଥିଲି ଟିକେ ବାହାରକୁ, ଦେଖ ଏତେ ଜୋରେ ଖରା ହେଉଛି, ମୁଁ ନିଆଁ ମାରିକି ପଳାଏ। ପାଠ ନ ପଢ଼ିକି କ'ଣ କରୁଛି ଦେଖ। କ'ଣଟା? ମୁଁ ଏବେ ପିଇବି ଲୋ ଟିକେ ଚା ଟିକେ ଲୋ। ହଁ, ତୁ ପାଠ ନ ପଢ଼ି କ'ଣ କରୁଛୁ ମାମା? ପାଠ ନ ପଢ଼ି କ'ଣ କରୁଛୁ? ହଁ, ଦେଖିବୁ ଏବେ କୁଟା ଖାଇବୁ। ପାଠ ପଢ଼, ବସି ପାଠ ପଢ଼। ହଁ, କଲର୍ କର, ପାଠ ପଢ଼ ବସି, ଜଲ୍ଦି ପାଠ ପଢ଼। ଯେମିତି ବେଡ୍ କରୁଛୁ, ଜଲ୍ଦି ପାଠ ପଢ଼, ପାଠ ପଢ଼ ଜଲ୍ଦି। କୋଳି ଅଛି, କୋଳିକୁ ମୁଁ ଏବେ ନେଇକି ତାକୁ ଧୋଇକି ଲୁଣ ପାଣିରେ ପକେଇଦେବି। ପକେଇକି ଖଟା କୋଳି ପୁରା ଖରାକୁ ନେଇଯାଉଛି, ଧୋଇକି ଖରାରେ ଥୋଇଦେବା। ହଉ, ସମୟ ନଷ୍ଟ କରିବାନି ଆଉ। ମୁଁ ଏବେ ଚାଲି ଆସିଲି କିଚେନକୁ। ଝିଅ ଶୋଇପଡ଼ିଛି। ମୁଁ ଏପର୍ଯ୍ୟନ୍ତ ସକାଳୁ କିଛି ବି ଖାଇନି। ଚାହା ଗୋଟେ ଥର ପିଇଥିଲି, ଆଉ କିଛି ମାନେ ଖାଇନି, ଆଉ ଇଚ୍ଛା ହେଲାନି ଖାଇବା ପାଇଁ। ସମସ୍ତେ ପଖାଳ ଭାତ, ମାଛ ଭଜା ଖାଇଛନ୍ତି। ଆଉ ମୁଁ ଭାବୁଛି ଏବେ ମୁଁ ଟିକେ ଅମଲେଟ୍ କରିକି ଖାଇବି। ଏବେ ଭାତ ବି ବସେଇ ଦେଇଛି, ଭାତ ବସିଛି ଆଉ ଅମଲେଟ୍ ହେଲା ପରେ ଟିକେ ଅମଲେଟ୍ ଖାଇବି। ଆଉ କିଛି ଖାଇବିନି, ଇଚ୍ଛା ହେଉନି କିଛି ଖାଇବା ପାଇଁ। ବେଳେବେଳେ ଏମିତି ଆମର ମନ ହୁଏ, କିଛି ଖାଇବିନି, ଖାଲି ଅମଲେଟ୍ ଖାଇକି ରହିବି। ଖରାବେଳେ ଲଞ୍ଚରେ ଦେଖିବା ଭାତ ଖାଇବା, ଭାତ ଆଉ କ'ଣ ରୁଟି ଫୁଟି କ'ଣ ଖାଇବା, ନାନ୍ ବି ଅଛି, ଦେଖିବା କ'ଣ ଖାଇବା। ହଉ, ଅମଲେଟ୍ ଜଲ୍ଦି ଜଲ୍ଦି କରିଦିଏ, ରାଗ କରିକି ପୁରା କରିଛି। ଇଏ ମୋର ଅମଲେଟ୍ ରେଡ଼ି ରଖେ। ହଁ, ସ୍ପୁନ୍ ଆଣି ଭାବୁଛି ମଷ୍ଟାର୍ଡ଼ ସସ୍ ଲଗେଇ ଖାଇବି ନା ଖାଲି ଖାଇବି, ଦେଖିବା। ଆଉ ଖାଲି ଖାଇବି, ମଷ୍ଟାର୍ଡ଼ ସସ୍ ଖାଇବିନି। ମୁଁ ଚେଞ୍ଜ ସାଙ୍ଗେ ସାଙ୍ଗେ।
ହଉ, ମୁଁ ଯାଉଛି ବିଗ୍ ବସ୍ ଟିକେ ଦେଖିବି, ଖାଇବି, ତାପରେ କଥା ହେବା। ଆଉ ଏଇ ଉଠୁ ଉଠୁ।
ଓହୋ, ମୁଁ ଦେବି।
ପାଉଡର ଲାଗିଲାଣି ଧନ, ଆଖିରେ ପାଉଡର ଲାଗିଲାଣି, ପଡ଼ିବ ଆଖି ଏବେ। ଉଠି ଚାଲ। ଏଇ ଆଖିରେ ପାଉଡର ଲାଗିଛି ମୁଁ ଏଠି।
ଉଠୁନ, ଉଠୁନ ଗେଲି, ଉଠୁନ।
ଚାଲ, ଉଠ, ଚାଲ।
ଏଇଟା କଣ ଲୋ? ଏଇଟା କଣ ତୁ ରଖିଛୁ?
ହଁ ବା, ରଖିଛି। ସେ ଏଭ୍ରିଡେ ମିଲ୍କ ପାଉଡର ଇଏ ରଖି କହୁଛି, ତମେ ଖାଇଦେଇକି ରଖିଛ। ମୁଁ କହିଲି ହଁ, ମତେ ଦଉନ, ମୁଁ ଖାଇବି। ମତେ କହୁଛି ଦୁଷ୍ଟ। ଆ ଉଠିକା।
ସୁଇଚ୍ ଅଫ୍।
ଆଚ୍ଛା।
ଧନ, ଉଠୁନ।
ଉଠୁନ, ଆସୁନ, ଆସୁନ, ଉଠୁନ।
ଧନ, ଉଠୁନ।
ଆସୁନ, ଉଠ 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 ଉଠ, ବହୁତ ଟାଇମ୍ ହେଇଗଲା, ଉଠ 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 ଉଠ। ନିଜେ ପିଇବୁ? ହଉ ପି। ମୋ ଧନ ଆଖିରେ ପାଉଡ଼ର ଲାଗିଛି, କେମିତି ଦେଖାଯାଉଛି। ଟିକେ ଏପଟ ସେପଟ ଆଖିରେ ପଡ଼ିବ। ପି, ଫିନିଶ୍ ଫିନିଶ୍ ଫିନିଶ୍, ଜଲ୍ଦି ଫିନିଶ୍ ଫିନିଶ୍ ଫିନିଶ୍। ଆରେ ହେଇ, ବସିଛୁ କ'ଣ? ଫିନିଶ୍ କର, ଫିନିଶ୍ ଫିନିଶ୍। ଆସିଗଲି ମୁଁ ଟିକେ ବାହାରକୁ। କି ଖରା ଲୋ ମା, ଏଠି ବସି ପଡ଼େ ଟିକେ କର୍ମରେ ପୁରା। ତୋଳି ଧୋଇକି ଶୁଖେଇ ଦେଇଥିଲି ଖରାରେ। ଏ ମା, ଏ କ'ଣ ପଡ଼ିଲାଣି ଲୋ ମା। ହଁ, ଏଥିରେ ଏବେ ଟିକେ ପକେଇଦେବା ଲୁଣ। ଜାଗା ଚେଞ୍ଜ କରିଦେଇ ଭାବୁଛି, ଏଥିରେ ରହିବନି। ହଉ, ମୁଁ ଯାଉଛି ଗୋଟେ ଜାଗା ନେଇକି ଆସେ, ନହେଲେ ହେବନି। ଏଇଥିରେ ଏବେ ଟିକେ ହଳଦୀ ଲୁଣ ପକେଇଦେବି। ସେଥିରେ ନା ଖସିଗଲା। ସୋରିଷ ତେଲ ଟିକେ ପକେଇଦେବି। ସୋରିଷ ତେଲ ଦେବି, ସୋରିଷ ତେଲ ଶୁଖ ଏବେ ଏଥିରେ କଞ୍ଚା ତିନି ଚାରିଟା ଅଛି। ତାପରେ ଏଥିରେ ପକେଇଦେବି ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ଘରେ ହେଇଛି। ଇଏ 2 ଦିନ ଭିତରେ ମୁଁ ଏଥିରୁ ଅଧା ଖାଇ ଦେଇଥିବି। ହଉ, ଟିକେ ରାଗ ରାଗ କରିଦେବା, ଭଲ ଲାଗିବ। ହଉ, ତାକୁ ଶୁଖିବା ପାଇଁ ଛାଡ଼ିଦେବି ଏବେ। କ'ଣ ଆଇଟମ୍, କ'ଣ ଆଇଟମ୍, କ'ଣ?
ଦେଖିଲୁ?
ଆରେ ହେଇ, ତମ ମାଛ ତ ଭାରି ସୁନ୍ଦର ଦେଖାଯାଉଛି।
ବାସନା ବି ସୁନ୍ଦର। ଆହୁରି ବହୁତ ସୁନ୍ଦର ଆସିବ।
ଆଚ୍ଛା, ବଢ଼ିଆ ଦେଖାଯାଉଛି।
ଦେଖ।
ଏଥିରେ କ'ଣ ପକେଇବ କେବେ? ଆଚ୍ଛା, ଗରମ ମସଲା।
ये गरम गरम है, फिर भी ये दालचीनी।
ଆଚ୍ଛା, ଇଏ ଡାଲ କେବଳ ଡାଲଚିନି ଗୁଣ୍ଡ।
ଓନ୍ଲି ଦାଲଚିନି। ମସଲାଟା 2 ଟଙ୍କିଆ ମାଲଟା ପଡ଼ିବ।
2 ଟଙ୍କିଆ ମାଲଟା ସବୁଠୁ ବେଷ୍ଟ ନୁହଁ?
ବେଷ୍ଟ ମାଲଟା ଏଟା ହଉଛି।
ସେ 2 ଟଙ୍କିଆ ମାଲଟା ହିଁ ଭଲ ଲାଗେ, ସତ କଥା।
2 ଟଙ୍କିଆଟା ହିଁ ପରଫେକ୍ଟ ଆକ୍ଚୁଆଲି, ଭଲ ମସଲାଟା ସେଇଟା। ଏଗୁଡ଼ା ସବୁ ନୁହଁ, ଆଉ ଯେଉଁ ମସଲା ହେଲେ ବି ନୁହଁ, ସେ 2 ଟଙ୍କିଆର ସେଇ ଗୋଟିଏ ମସଲା, ଆଉ କୋଉ ମସଲା ଭଲ ଲାଗେନି।
ମାଛ ପ୍ରାୟ ରେଡ଼ି।
ରେଡ଼ି ମାନେ
ଟିକେ ଖୋଲିଦେବା, ସ୍ମେଲ୍ ପଳେଇବ।
ଇଏଟା ଦିଅ।
କିଏ?
ଧନିଆ ପତ୍ର କାଟିକି ଦିଅ।
ଆଚ୍ଛା, ଆଉ କ'ଣ?
ସେ କାଟିଦେଲା ପରେ ମୁଁ ଏଇଠି କାଟିଦେବି, ଦିଅ ମତେ।
ନଡ଼ିଆ ଦେବି ତ? ହଉ।
ଦିଅ।
ଇଏ ସେଇ 2 ଟଙ୍କିଆ ମସଲା, ଯାହାର କମାଲ ଟିକେ ଦେଖେଇଦେଲେ। ହଁ, ରୁଚି।
नो अलग गरम मसला, ओनली रुचि गरम मसला।
ଆକ୍ଚୁଆଲି ଭଲ ବାସେ ନା?
ବହୁତ ବଢ଼ିଆ।
ରୁଚି ମସଲା ଟେଷ୍ଟ ଅଲଗା ପ୍ରକାର। ରୁଚି, ରୁଚି, ରୁଚି ହିଁ ଦରକାର।
रुचि का सही गरम मसला ही दरकार। चलो, इसको
ढाक देते हैं। Done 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 done.
पूरा लास्ट को खोलेंगे।
Done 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 done. ଖାନା ମାଛ ଫ୍ରାଏ, ଛତୁ ଭଜା, ଖଟା, ଟିକେ ନାନ୍, ଆଉ ଆମର ହେଉଛି ଫ୍ରାଏଡ୍ ରାଇସ୍। ଓଲୋ, ବଲ୍ ପଳେଇଲା କହୁଛି। ମୁଁ ଯାଇ ନେଇ ଆସୁଛି ବଲ୍। ମୁଁ ସବୁ ବାହାରେ ପଡ଼ିଛି ଆଜି, ସବୁ ଖରାରେ ପକେଇଛି। ଓହୋ, ଇଏ ଛାଇ ହେଇଗଲା ଲୋ, ଟିକେ ଯା ଘରକୁ। ବଲ୍ କାହିଁ ଲୋ? ଚାଲ ଚାଲ, ଖେଳ।
ସୁନା କିଣିବାକୁ।
ସୁନା କିଣିଲ? କ'ଣ କିଣିଲ?
କାନ ଫୁଲ କିଣିଲା ଗୋଟେ, 14,000 ଟଙ୍କା ପଡ଼ିଲା।
ତମେ ଗିଫ୍ଟ କଲ ତ? ଆଉ ନିଜେ କିଣିଲେ? ହେ ଭଗ ଭୋଜି ଭୋଜି। ଆକୁ ସବୁ ପ୍ୟାକ୍ କରିଦେବା ଏବେ। ଜେଜେମାଙ୍କ ଦିନ ଥିଲା।
ହୁଁ, ଏ ବାପା ଡାଲମା କରିଛନ୍ତି, ବାପା ସବୁ କ୍ଷୀରି କରିଛି।
କ୍ଷୀରି। ଆଚ୍ଛା, କ୍ଷୀରିଟା କେବଳ ଭାଉଜ କରିଛନ୍ତି, ଆଉ ଖଟା?
ଖଟା ବି ବାପା ହେରିକା କରିଛନ୍ତି, ଆଉ ବାପା ଡାଲମା କରିଛନ୍ତି।
ଆଚ୍ଛା, ବାପା ଡାଲମା ପୁରା ଶାଗ ବାପା କରିଛନ୍ତି। ହଉ, ତାହେଲେ ମୁଁ ଏଇଟା ପ୍ୟାକ୍ କରିଦେଉଛି, ସିଏ ତ ମାଛ ଘାଣ୍ଟ ହବ। ହଉ, ମୁଁ ଆକୁ ଏବେ ପ୍ୟାକ୍ କରିଦେବି। ପ୍ୟାକିଂ କ୍ଷୀରଟା ବି ପ୍ୟାକ୍ ହେଇକି ରହିବ, ଏ ଦୁଇଟା ପ୍ୟାକିଂ ହେଇକି ରହିବ। ଆଜି କ୍ଷୀର ଏ ପୁରା ଜାଗା ପୁରା ଫୁଲ୍ ଅଛି, ସବୁ ସଫା ହେବେ। ଏବେ ପ୍ୟାକ୍ କରିଦେ ମୋତେ, ଏଇ ରାପରରେ ସବୁ ପ୍ୟାକ୍ ହେଇକି ରହିବ। Cover done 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 done. ବଢ଼ିଆ କାମ କରୁଛି ସତ କଥା ଏଇ ଜିନିଷଟି। ପ୍ଲାଷ୍ଟିକ୍ କଭର୍ ବହୁତ ସାରା ଅଛି ଯେଉଁଥିରେ ରଖାଯାଏ। ଏଇଟା ଗୋଟେ କ'ଣ ଲାଇଟ୍ ପଡ଼ୁଛି, କିନ୍ତୁ ମୁଁ ଏଇ 2-3 ଦିନ ହେବ ପ୍ଲାଷ୍ଟିକ୍ରେ କିଛି ରଖୁନି, ଷ୍ଟିଲ୍ ଜାଗାରେ ରଖୁଛି। ଯେହେତୁ ଆମର ଏଇଠି ଏଇ ଯେଉଁ ଫ୍ରିଜ୍ଟା ଟିକେ ଛୋଟ ଅଛି, କଭର୍ ଦେଇକି ଏତେ ସାରା ରଖିଲା ବେଳକୁ ଜାଗା ହେଉନି। ଯାହା ଖାଇବା ସାରା ଏତେ ସାରା ଜିନିଷ ହେଲା ବେଳକୁ ସେ ଜାଗା ହେଉନି ଜମା। କହିଲେ ନାଇଁ, ଆଇଡ଼ିଆ ଖର୍ଚ୍ଚ କରିକି ଏମିତି ରଖିବାକୁ ପଡ଼ିବ। ତାପରେ ଷ୍ଟିଲ୍ରେ ରଖିଲେ ଖାଇବାଟା ଭଲ ରହିବ। ମୁଁ ରଖିଦିଏ ସାଇଜ୍ କରିକି। ଟିଫିନ୍ ଫିଫିନ୍ ତ ସବୁବେଳେ ରଖାହେଉଛି। ଏଇଟା ମୁଁ ମଗେଇଥିଲି ନା ସେତେବେଳେ ଯେଉଁ ବିଗ୍ ବିଲିୟନ୍ ଡେରେ ଦେଖେଇଥିଲି, ତିନିଟା ଥିଲା। ଏବେ ଗୋଟେରୁ ଅଧା ସରିଲାଣି, ୟୁଜ୍ ହେଉନଥିଲା। ଏବେ ମୁଁ କିଛି ଦିନ ହେବ ବାହାର କରିକି ୟୁଜ୍ ଚଲେଇଛି ଏଇଟାକୁ। ପିଲା ଉଠିକି ସାଙ୍ଗେ ସାଙ୍ଗେ ଟମିକୁ କିସି କରୁଛି। ଟମିକୁ ଭଲ ପାଉଛୁ କି? ହଁ, ଟମିକୁ ଭଲ ପାଉଛୁ ଡୁଗୁ? ଟମିକି କିସି କରୁଛି। କେତେ କିସି କରିସାରିଲାଣି। ତାକୁ ଚାର୍ଜ ବସେଇଥିଲି, ଜମା ବି ଚାର୍ଜ ନଥିଲା, ବସିକି କିସି କରୁଛି। ମାଲୋ, ମାମା ହାତକୁ କିସି କଲୁ, ପେଲି ଦେଉଛି। ମାମା ହାତକୁ କିସି କର ଟିକେ। ଟମି ଦେ ମତେ ତାହେଲେ। ଟମିକି ହଗି କରିଦେଲୁ। ହଗି କରିବୁନି, ସେ ମୋଡ଼ି ହେଇଯିବ ଆଉ ହେବନି, ବୁଲିବନି। ଆଜିବା ଟମି ରଖିଦେ, ଆଜିବା ବାହାରକୁ। ଆସିଲୁ ଚଢ଼େଇ ପାରା ଦେବା ଖାଇବାକୁ। ଟମି ଏଠି ଥାଉ ହେଲା, ଟମି ଏଠି ବସିଥାଉ, ବସିଥାଉ। ଆଜିବା ପାରା ଦେବାକୁ ଯିବା, ପାରା ଖାଇବାକୁ ଦେଉଛ ନା। ନିଦ ଲୋ ବାପ, ଆସ ଚାଲ। Love you, love you. Good evening ସମସ୍ତଙ୍କୁ। ମୁଁ ଏବେ ଏଇଠି ଛିଡ଼ା ହେଇଛି, ଝିଅକୁ ଉଠେଇକି ଛିଡ଼ା ହେଇକି ମୁନ୍ ଦେଖୁଛି। ମାଲୋ, କେମିତି ଦେଖାଯାଉଛି। ପାଖକୁ ଆସିଲା ବେଳକୁ ବାବାରେ ବାବା। ଆଉ ବଡ଼ କରିବି। ହଁ। ଏମିତି ଭଲ ଦେଖାଯାଉଛି, ଥାଉ। ସୁନ୍ଦର ସୁନ୍ଦର। ହଉ, ମୁଁ ଚାଲିଲି ଏବେ, ଝିଅକୁ ଖୁଏଇବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ହେଲା ଆମ ଡୁଗୁ ମ୍ୟାଡ଼ାମଙ୍କର ଓଟ୍ସ, କ୍ଷୀରିବାଲା ଓଟ୍ସ, ଯେଉଁ ହ୍ୱାଇଟ୍ ଓଟ୍ସ। ଆଉ ଇଏ ତା ବି ବାଡ଼ିକି ରଖିଦେଲି, ତାକୁ ନେଇକି ଆସେ ସେପଟୁ। ତ ଫାଇନାଲି ସବୁ କାମ ସାରିକି ମୁଁ ଆସିଗଲି। ଏଇଠି ଏଇଟା ରଖିଛି, ଏଇ ତିନିଟା ସଫା କରିବି ବୋଲି ମନେ ପଡ଼ିଲା, ତ ମୁଁ ତିନିଟା ବାହାର କରିକି ରଖିଛି। ଆଉ ଏଇ ତିନିଟା ଟିକେ ଗରମ ପାଣିରେ ଅଧିକା ସମୟ ପଡ଼ିକି ସଫା ହେବ। ବଡ଼ ବଡ଼ରେ କହିଲା ବେଳକୁ ସାଙ୍ଗେ ସାଙ୍ଗେ ଅଟକି ଯାଉଛି। ହଉ, ତ ମୁଁ ଦେଖେଇବି ବୋଲି କହିଥିଲି ମୋ ସାଙ୍ଗ ବବି କ'ଣ ସବୁ ମୋ ପାଇଁ ନେଇକି ଆସିଥିଲା। ସବୁ ଜିନିଷ ତ ସେଗୁଡ଼ା ତ ଆଉ କିଛି ଦେଖାଉନି। ମୋ ପାଇଁ ସ୍ପେଶାଲ୍ କ'ଣ ଆଣିଥିଲା, ଝିଅ ପାଇଁ କ'ଣ ଆଣିଥିଲା, ତ ମୁଁ ଦେଖାଉଛି ମୋ ପାଇଁ କ'ଣ ଆସିଥିଲା। ଚୁଣନମ୍ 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 ଚୁଣନମ୍। ୱାନ୍, ଏ କୋଳି ଖଟା ମୋ ପାଇଁ। ଦେଖ, ଯେଉଁମାନେ କୋଳି ଖଟା ଖାଆନ୍ତି ନିହାତି କମେଣ୍ଟରେ କହିବେ। ମୋତେ ବହୁତ ପସନ୍ଦ, ଆଉ ଏଇଥିପାଇଁ ଏଇଟା ଭଲ ଲାଗୁଛି, ଏଇଟା ମିଠା ବାଲା ନୁହଁ। ହଉ, ମୁଁ ଜରି ତେଲ ତେଲ ଲାଗୁଛି। ହଉ, ମୁଁ ଆକୁ ଏଇଠି ରଖିଦିଏ, ଜରି ଉପରେ ରଖିଦେଉଛି, ସେଇଠି ଥାଉ, ମୁଁ ତାକୁ ପଛରେ ରଖିବି। ଆଉ ମନ ମୋର ଭାରି ଖୁସି। ତାପରେ ରହିଲା ଇଏ ସବୁ ଜିନିଷ ଦେଖେଇ ଦେଉଛି। ଝିଅ ପାଇଁ ଡ୍ରେସ୍ ଆଣିଥିଲା, ଏଇଟା ଝିଅ ପାଇଁ। ଏଇଟା ଗୋଟେ ଟପ୍ ୱିଥ୍ ସାର୍ଟଟା ଏଇଟା, ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ। ଟଣନମ୍ ଟଣନମ୍। ଆଉ ଏଇଟା ହେଉଛି ଗୋଟେ ଝିଅ ପାଇଁ, ଏଇଟା ହେଉଛି ପ୍ୟାଣ୍ଟ, ଏଇଟା ହେଉଛି ତା ଟପ୍। ବ୍ୟାକ୍ କ୍ୟାମେରା ଅନ୍ କରି ଦେଖିଦେବି, ଫ୍ରଣ୍ଟରେ ଯେହେତୁ ଲାଇଟ୍ ଆସୁଛି ନା, ସବୁ ଦେଖାଯାଉଛି, ପୁରା ଲାଇଟ୍ ଲାଇଟ୍ ଭଳିଆ ଆସିଯାଉଛି। ହଉ, ଆଉ ଏଇଟା ଗୋଟେ ଝିଅ ପାଇଁ।
ଫ୍ରକ୍ଟା ଏଇଟା। ଆଚ୍ଛା, ଏଇଟା ଫ୍ରକ୍ଟା ଝିଅ ପାଇଁ। କେମିତି ହେଇଛି ନିହାତି ଭାବେ କମେଣ୍ଟରେ କହିବେ। ଆଉ ଗୋଟେ କ'ଣ ଝିଅ ପାଇଁ ଆଣିଛି? ଆରେ ଆରେ, ଆଚ୍ଛା, ଝିଅ ପାଇଁ କଲର୍ ବୁକ୍ ଗୋଟେ। ଆରେ ବା, ଏଇଟା ଦେଖିକି ଝିଅ ଭାରି ଖୁସି ହେଇଯିବ। କଲର୍ ବୁକ୍ ଆଉ ଏଇଟା ହେଉଛି ତାର ପେନସିଲ୍। ଏହାକୁ ଦେଖିଲେ ତା ମନ ପୁରା ଖୁସି ହେଇଯିବ। ଆଚ୍ଛା, ଏଇଟା ବହୁତ ବଢ଼ିଆ ଜିନିଷ ଅଛି। ଏଥିରେ ABCD ପଢ଼ିବା ସହିତ କଲର୍ କରିପାରିବ। A for, B for, ଏଇ ଟାଇପ୍ର ଦେଇକି କଲର୍ କରିବା ପାଇଁ। ସେ ତ ମାନେ ସେ ତ ଗାରେଇବ ବସିକି, ଯାହା କରି ତ ପାରିବନି, ଗାରେଇବ ବସିକି। ଆଉ ହଉ, ଆଉ କ'ଣ ସରିଲା, ଏତିକି ଜିନିଷ ଦେଖେଇଦେଲି। ଏଇଟା ମୋର ସବୁଠୁ ମନପସନ୍ଦର ଜିନିଷ କୋଳି ଆଚାର ଥିଲା। ପୁରା ଖୁସି ହେଇକି ମୁଁ ପୁରା ଖୁସିରେ ପାଗଳ। ଆଜି ବିଗ୍ ବସ୍ ଦେଖିବି, ବିଗ୍ ବସ୍ ଦେଖିକି ଖାଇବି ଖାଇବି 5-6ଟା ନିହାତି ଭାବେ ବିଗ୍ ବସ୍ ଦେଖିଲା ବେଳେ ଖାଇଦେବି। ଆଉ ସତ କଥା ହେଲା, ମୋର ଯେଉଁ ତଣ୍ଟି ପଡ଼ିଥିଲା, ମୁଁ ଯେତିକି ଭାବୁଛି, ପୁରୀ ଯିବା ପୂର୍ବଦିନ ମୁଁ ବୋଧେ କୋଳି ଆଚାର ଖାଇଥିଲି, ବହୁତ ସାରା କୋଳି ଆଚାର ଖାଇଥିଲି, କୋଳି ଖଟା, ସରି, ଭାତ ଯେଉଁ ଖାଇଲି ରସୁଣ ଫସୁଣ ଚକଟି କୋଳି ଖଟା ଖାଇଥିଲି ସେଇଦିନ କି ତା ପୂର୍ବଦିନ ଆମେ ଖାଇଥିଲୁ। ତା ପର ଘଣ୍ଟେ 2 ଘଣ୍ଟା ଭିତରେ ମୋର ତଣ୍ଟି ପଡ଼ିବା ଷ୍ଟାର୍ଟ ହେଲା। ମୁଁ ସେଠୁ କଥା ହେଲି, କ'ଣ କଥା କହିଲା ବେଳକୁ ଲାଖୁଛି, ଜଣାପଡ଼ିଲାନି। ଧୀରେ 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 ସେ ଏମିତି ହେଲା, ଏପର୍ଯ୍ୟନ୍ତ କମୁନି। ଅଲରେଡ଼ି ଆସି 7-8 ଦିନ ହେଇଯିବ, ଏପର୍ଯ୍ୟନ୍ତ ଠିକ୍ସେ କମୁନି। ତଥାପି ବହୁତ କମିଯାଇଛି, ମଝିରେ ମଝିରେ ଅଟକୁଛି। ଆଉ ପୁଣି କୋଳି ଖଟା ଯେଉଁ ଆସିଛି, ମୁଁ ତାକୁ ଅଲରେଡ଼ି ଲୁଣ ଲଙ୍କା ଆଉ ଜିରା ଲଙ୍କା ଗୁଣ୍ଡ, ଲୁଣ ଆଉ ହଳଦୀ ପକେଇ ଗୋଳେଇକି, ସୋରିଷ ତେଲ ପକେଇ ଗୋଳେଇକି ରଖିଦେଇଛି ତା ଘରରେ ଛାତ ଉପରେ। ମୋ ମନ ଏତେ ଦୁଃଖ, ମୁଁ ଶୁଖେଇକି ଆସିଲା ପରେ ମୁଁ ଦେଖିଲି ସେ ସେପଟେ ପୋଡ଼ା ହେଇଛି, ଏତେ ସାରା ଡଷ୍ଟ ସବୁ ଉଡ଼ିକି ଲାଗିଥିଲା। ମୁଁ ତାକୁ ବହୁତ କଷ୍ଟରେ ପୋଛାପୋଛି କରି ପୁଣି ଘୋଡ଼େଇକି ରଖିକି ଆସିଲି। ଟିକେ ଅନ୍ୟମନସ୍କ ମାନେ ନ ଜଗିଲା ବେଳକୁ ସବୁ ବାଲି ଯାକ ଉଡ଼ିକି ଆସିକି ପଳେଇ ଆସିଛି। ହଉ, ତ ଇଏ ଥିଲା ସବୁ ଜିନିଷ। ଆଉ ମୁଁ ବି ଦେଖେଇ ପାରିଲିନି, ପୁଅ ପାଇଁ ଫାର୍ଷ୍ଟ କ୍ରାଇରୁ ମଗେଇଥିଲି ଡ୍ରେସ୍ଟା, ଖୋଲିକି ଆଉ ଦେଖେଇ ପାରିଲିନି, ସମୟ ହେଲାନି। ଆଉ ସିଏ ବି, ମୁଁ ତାକୁ କହିଲି ସାଙ୍ଗେ ସାଙ୍ଗେ ଦେଖିଦେ, ଯଦି ହେଇଯାଉଛି, ନହେଲେ ମୁଁ ରିଟର୍ଣ୍ଣ କଲେ ସେ ଏଇନା ଅଛି, 5-6 ଦିନ ଅଛି ତ। କିନ୍ତୁ ହେଇଗଲା। ପୁଅକୁ ସବୁ 4ରୁ 5 ମୁଁ ମଗେଇଥିଲି, ପୁଅକୁ ହେଇଯିବ ସେ କହିଲା। ତ ଆଉ ତାକୁ ଆଉ ଦେଖା ଦେଖି କରିପାରିଲିନି, ସମୟ ହେଲାନି। ସେ ତ ଏତେ ତରତରରେ ଥିଲା ସାଙ୍ଗେ ସାଙ୍ଗେ ପଳେଇବ ବୋଲି, ମାତ୍ର 2 ଘଣ୍ଟା 3 ଘଣ୍ଟା ରହିଲା। ହଉ, ତ ଏମିତି ମୋର ଦିନ ଗଲା। ଆଉ ମୁଁ ବେଶୀ ନ ଗପି ଏଇଠୁ ଏବେ ରହିଯାଉଛି। ଟାଟା, ବାଏ ବାଏ, ନମସ୍କାର, love you all. Please do like, share and subscribe to my channel. Thank you, love you all, good night, sweet dream, take care. ଆଉ ଗୋଟେ କ'ଣ ଭୁଲୁଛି, କ'ଣ କହିବାକୁ ଗୋଟେ ଚାହୁଁଛି, ଏଇଠି ଅଛି, ମନେ ପଡ଼ୁନି। ଅଧିକା ଗପି ଦେଲି, ତଣ୍ଟି ପଡ଼ିବା ଷ୍ଟାର୍ଟ ହେଇଗଲା ପୁଣି। ମାନେ କଥା କହିବା, ବେଶୀ କଥା ହେଲା ବେଳକୁ ସବୁ ବନ୍ଦ ହେଇଯାଉଛି। କମ୍ କମ୍ କଥା ହେଲେ ଠିକ୍ ଠାକ୍ ରହୁଛି, ବେଶୀ କଥା ହେଲେ କାଶ ଉଠଉଛି, ପୁଣି ଢୋକି ଢୋକି ହେଇକି କହୁଛି। ହଉ, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ସବୁ ଦେଖେଇ ଦେଉଛି। Tata, love you all, good night, sweet dream, take care, tata. ଇଏ ହେଉଛି ସବୁ ଜିନିଷ, ଆଉ ଇଏ ହେଉଛି ମୋର ମନପସନ୍ଦର ଜିନିଷ, କୋଳି ଖଟା। ଆଉ ଇଏ ହେଉଛି ଫ୍ରକ୍ଟା। ଡନ୍ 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 ଡନ୍।